ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ପର୍ବ ଚାଲିଛି। ବର୍ତ୍ତମାନ ଓଡ଼ିଶାରେ ସମସ୍ତ ମଣ୍ଡଳର ନିର୍ବାଚନ ସମାପ୍ତ ହୋଇଛି। ସମସ୍ତ ଜିଲ୍ଲାର ନିର୍ବାଚନ ହେବ, ସେ ବିଷୟରେ ଆପଣମାନଙ୍କ ଆଗରେ ସୂଚନା ଦେବା ପାଇଁ ଆମ ରାଜ୍ୟର ପ୍ରବକ୍ତା ତଥା ସହ ନିର୍ବାଚନ ଅଧିକାରୀ ସୁଦୀପ୍ତ ରାୟ ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆପଣମାନଙ୍କ ଆଗରେ ନିର୍ବାଚନ ବିଷୟରେ କହିବେ।
ଗତ ଜୁଲାଇ 6 ତାରିଖରୁ ଆରମ୍ଭ ହୋଇଥିବା ସଂଗଠନ ପର୍ବ 2019 ଡିସେମ୍ବର ମାସରେ ସମାପ୍ତି ହେବ ବୋଲି ଆମେ ସେ ସମୟରେ ସୂଚନା ଦେଇଥିଲୁ ଏବଂ ସିଡ୍ୟୁଲ୍ ଅନୁସାରେ ଆମେ ଆଗେଇ ଚାଲିଛୁ। ଆମ ରାଜ୍ୟରେ 37,000 ବୁଥରୁ ବିଜେପି ତରଫରୁ 24,535 ବୁଥ କମିଟି ଆମେ ଗଠନ କରିଛୁ ଏବଂ ବିଜେପି ଅର୍ଗାନାଇଜେସନାଲ ହିସାବରେ ଆମର 1004 ମଣ୍ଡଳ, 1004 ମଣ୍ଡଳରୁ ଆମେ ୟା ଭିତରେ 900ରୁ ଉର୍ଦ୍ଧ୍ୱ ମଣ୍ଡଳରେ ନିର୍ବାଚନ ସରିଛି। ଆମର ଦଳୀୟ ସମ୍ବିଧାନ ଅନୁସାରେ ଆମେ ମଣ୍ଡଳ ପରେ ଜିଲ୍ଲା ନିର୍ବାଚନ ହୁଏ ଏବଂ ଆଗାମୀ 14, 15, 16 3 ଦିନ ଧରିକି ଆମର ବିଜେପିର ଯେଉଁ 36ଟି ସାଙ୍ଗଠନିକ ଜିଲ୍ଲା ଅଛି, 36ଟି ଜିଲ୍ଲାରେ ଆମର ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରତ୍ୟେକ ଜିଲ୍ଲାକୁ 2 ଜଣ ଲେଖା ଅବଜର୍ଭର ଆମର 11, 12 2 ଦିନ ଧରି ଯିବେ ଏବଂ ସେମାନେ ବିଶେଷ ଭାବରେ ଯେଉଁ ନ୍ୟୁ ଇଲେକ୍ଟେଡ୍ ଆମର ମଣ୍ଡଳ ସଭାପତି ଏବଂ ଜିଲ୍ଲା ପ୍ରତିନିଧି ଅଛନ୍ତି ଆମର, ତା ସହିତ ଆମର ଜିଲ୍ଲାର କର୍ମକର୍ତ୍ତା, ଜିଲ୍ଲା ସଭାପତି, MLA ପ୍ରାର୍ଥୀ, MP ପ୍ରାର୍ଥୀ, ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେମାନଙ୍କ ପରାମର୍ଶ ନେଇ 13, 14, 15 3 ଦିନ ଧରି ଆମର ସମସ୍ତ ଜିଲ୍ଲାରେ ନିର୍ବାଚନ
13, 14, 15, 16।
ସରି, 14, 15, 16 ଏବଂ ୟା ଭିତରେ ଆମର 35ଟି ଜିଲ୍ଲାରେ, 36ରୁ 35 ଜିଲ୍ଲାରେ ମଣ୍ଡଳ ନିର୍ବାଚନ ସମାପ୍ତି ହୋଇଯାଇଛି। ଏବଂ ଆପଣମାନେ ଜାଣିଥିବେ, କେନ୍ଦ୍ର ତରଫରୁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ଆମର ପୂର୍ବତନ ମନ୍ତ୍ରୀ ସାଂସଦ ରାଜୀବ ପ୍ରତାପ ରୁଢ଼ି ଦୁଇ ଜଣଙ୍କୁ ଓଡ଼ିଶା ପାଇଁ ଅବଜର୍ଭର ଭାବରେ ନିଯୁକ୍ତି କରାଯାଇଛି। ଏବଂ ଜିଲ୍ଲା ସଭାପତି ନିର୍ବାଚନ ପ୍ରକ୍ରିୟା 16 ତାରିଖ ସରିଲା ପରେ କେନ୍ଦ୍ର ତାର ଡେଟ୍ ଘୋଷଣା କରିବ ରାଜ୍ୟ ସଭାପତି ନିର୍ବାଚନ ଏବଂ କେନ୍ଦ୍ରର ଅବଜର୍ଭର ଆସିବେ ଏବଂ ସେଇ ଡେଟ୍ ଅନୁସାରେ ନିର୍ବାଚନ ସମାପ୍ତି ହେବ। ଏବଂ ସଂଗଠନ ପର୍ବ 2019 ଓଡ଼ିଶାରେ ଏକ ପ୍ରକାର ସମାପ୍ତି ହେବ ବୋଲି ଆମେ ଆଶା ରଖିଛୁ ଡିସେମ୍ବର 20 ସୁଦ୍ଧା। ଆଉ ବିଶେଷ ଭାବରେ ଆପଣ ଗଣମାଧ୍ୟମ ବନ୍ଧୁମାନେ ଏଥିରେ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ବିଶେଷ ଧନ୍ୟବାଦ।
ଆପଣ କହିଲେ କି 35, 36ଟାରେ 35ଟାରେ ସରିଛି, ତାହେଲେ 14, 15, 16ରେ କ'ଣ କ'ଣ କାର୍ଯ୍ୟକ୍ରମ ହେବ?
ଏ ମଣ୍ଡଳ ନିର୍ବାଚନ ସରିଛି, ଏଠି ଜିଲ୍ଲା ସଭାପତି ନିର୍ବାଚନ ହେବ। ଆମର 15, 16 3 ଦିନରେ ଆମର ଜିଲ୍ଲା ସଭାପତି ନିର୍ବାଚନ ହୁଏ। ତା ସହିତ ପାର୍ଟିର ସମ୍ବିଧାନ ଅନୁସାରେ ଗୋଟେ ରାଜ୍ୟ ପରିଷଦ ମେମ୍ବର ହୁଏ, ପ୍ରତି ବିଧାନସଭା ଜଣେ ଜଣେ, ତାକୁ କୁହାଯାଏ ରାଜ୍ୟ ପରିଷଦ, ଷ୍ଟେଟ୍ କାଉନସିଲ ମେମ୍ବର, ଯେଉଁମାନେ ରାଜ୍ୟ ସଭା ପାଇଁ ଭୋଟର ହୁଅନ୍ତି। ଏ ଦୁଇଟି ନିର୍ବାଚନ 14, 15, 16 ହେବ। ତା ପୂର୍ବରୁ 11, 12 ଆମର ଅବଜର୍ଭର ମାନେ ସବୁ ଜିଲ୍ଲାକୁ ଗସ୍ତ କରିବେ ଏବଂ ସେମାନେ ସେଠି ଫାଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ଆଣିବେ। ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟା ମାଧ୍ୟମରେ ବିଧାନସଭା ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ, ଜିଲ୍ଲା ପରିଷଦ ମେମ୍ବର, ଆମର ମଣ୍ଡଳ ନ୍ୟୁ ଇଲେକ୍ଟେଡ୍ ସଭାପତି, ପୂର୍ବତନ ସଭାପତି, ଜିଲ୍ଲାର କମିଟି ସମସ୍ତଙ୍କ ସାଙ୍ଗେ ପରାମର୍ଶ କରି ନିର୍ବାଚନ ପ୍ରକ୍ରିୟାକୁ କିଭଳି ଗଣତାନ୍ତ୍ରିକ ଉପାୟରେ ହେବ, ସେଥିପାଇଁ ସମସ୍ତ ପ୍ରୟାସ ଚାଲିଛି।
ଡିସେମ୍ବର 20 ତାରିଖ କ'ଣ ଗୋଟେ କହିଲେ?
ଆମେ ଆଶା ରଖୁଛୁ, ଯେହେତୁ ଆମର ଡିସେମ୍ବର 16 ତାରିଖରେ ସରିଯାଉଛି, ଡିସେମ୍ବର 20 ସୁଦ୍ଧା ନିଶ୍ଚୟ ରାଜ୍ୟ ସଭାପତି ନିର୍ବାଚନ ସରିବ ବୋଲି ଆମେ ଆଶା ରଖୁଛୁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ନିର୍ବାଚନ ଅଧିକାରୀଙ୍କର ପ୍ରେରୋଗେଟିଭ ହେଉଛି କେବେ ଡେଟ୍ ସେ କରିବେ। ରାଜ୍ୟର ଡେଟ୍ରେ ଆମର କୌଣସି ଭୂମିକା ନାହିଁ। କେନ୍ଦ୍ରର ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଶ୍ରୀ ରାଧାମୋହନ ସିଂ ସାଂସଦ, ସେ ଯେଉଁ ଡେଟ୍ ଫିକ୍ସ କରିବେ ସେଇ ଡେଟ୍ ଅନୁସାରେ ହେବ। ଆପଣମାନେ ଜାଣିଛନ୍ତି, ଆପଣମାନେ ସମସ୍ତେ ଦେଖେଇଛନ୍ତି ଟିଭିରେ।
ଡିସେମ୍ବର 15 ଥିଲା ପରା ଆପଣଙ୍କ ଡେଟ୍ କେନ୍ଦ୍ରରେ।
ଡିସେମ୍ବର ମାସ ଥିଲା, ଡିସେମ୍ବର 15 ସୁଦ୍ଧା, ଡିସେମ୍ବର ମାସ ସୁଦ୍ଧା ସାରିବା ପାଇଁ ପ୍ରକ୍ରିୟା ଚାଲିଥିଲା। ୟା ଭିତରେ ମୁଁ ଆଶା ରଖୁଛି ଡିସେମ୍ବର 20 ସୁଦ୍ଧା ଆମର ସରିଯିବ।
ମେମ୍ବରସିପ୍ ଡ୍ରାଇଭ୍ ସରିଯାଇଛି ନା? ମେମ୍ବରସିପ୍ ଚୟନ ନା ନିର୍ବାଚନ?
ହଁ ସାର୍।
ଚୟନ ନା ଇଲେକ୍ସନ ନା ସିଲେକ୍ସନ?
ନିର୍ବାଚନ ବିଜେପି ଯେ ଡେମୋକ୍ରାଟିକ୍ ପାର୍ଟି, ଆମେ ସମସ୍ତେ ଜାଣିଛୁ, ବୁଥ୍ ପ୍ରେସିଡେଣ୍ଟଠୁ ଆରମ୍ଭ କରି ସମସ୍ତ କୌଣସି ଦଳରେ ଏଭଳି ନିର୍ବାଚନ ପ୍ରକ୍ରିୟା ଆଉ ଟିଡିଏସ୍ ପ୍ରକ୍ରିୟା ଜୁଲାଇ 6ରୁ କଣ୍ଟିନ୍ୟୁ 6 ମାସ ଧରିକିରି କୌଣସି ଦଳରେ ଏତେ ସମୟ ଦିଆଯାଏନି। ସମ୍ପୂର୍ଣ୍ଣ ଭାବରେ ସମସ୍ତେ ବୁଥ୍ ପ୍ରେସିଡେଣ୍ଟଠୁ ଆରମ୍ଭ କରି ରାଷ୍ଟ୍ରୀୟ ସଭାପତି ନିର୍ବାଚନ ପ୍ରକ୍ରିୟାରେ ହେବ।
ନମିନେସନ ଫାଇଲ ଆଉ
ସମ୍ପୂର୍ଣ୍ଣ ଭାବରେ ଆମର ବୁଥ୍ ପ୍ରେସିଡେଣ୍ଟର ବି ସବୁ ନମିନେସନ୍ ଫାଇଲ୍, ତା ରେଜଲ୍ଟ ସିଟ୍ ଯେଭଳି ଭାବରେ ଅନ୍ୟ ସରକାରୀ ବିଧାନସଭା ଲୋକସଭା ସେଇଭଳି ଭାବରେ ଆଉ result sheet, nomination form, attendance sheet ସବୁ ପ୍ରକାର ବ୍ୟବସ୍ଥା ଆମର ରହେ କୌଣସି ନିର୍ବାଚନ ହେଲେ।
ଆଚ୍ଛା, 16ରୁ 20 ଯଦି ହବ, ଏତିକି ଦିନ ଭିତରେ କେତେ ନମିନେସନ କେମିତି ଫାଇଲ ହବ, କେବେ ହବ, କ'ଣ?
ନାଇଁ, ସେଇଟା ସେ କେନ୍ଦ୍ର ବୁଝିବ। One day is sufficient. ବିଜେପିର ନିର୍ବାଚନ ପ୍ରକ୍ରିୟା 24 ଘଣ୍ଟା ପୂର୍ବରୁ ଜଣେଇଲେ କିଛି ଅସୁବିଧା ହୁଏ ନାହିଁ।
37,000 ବୁଥ କମିଟିରୁ କେତେ ସରିଛି ଏପର୍ଯ୍ୟନ୍ତ ନିର୍ବାଚନ?
24,535 କମିଟି, 24,535।
ତାମାନେ ଆହୁରି ଅଛି ପାଖାପାଖି।
ହଁ, ଚାଲିଛି ବୁଥ କମିଟି ଗଠନ ପ୍ରକ୍ରିୟା ଚାଲିଛି। ବୁଥ କମିଟି ଏବଂ ଗଠନ ପ୍ରକ୍ରିୟା ଆମେ ଆଶା ସରିଯିବ ବୋଲି,
ସରିଯିବ ତ 20 ତାରିଖ ସୁଦ୍ଧା ସବୁ ନା କେତେ? ନା 16 ତାରିଖ ସୁଦ୍ଧା ସରିବ?
ଆମେ ଆଶା ରଖୁଛୁ 16 ତାରିଖ ସୁଦ୍ଧା ସାରିବୁ ବୋଲି, କିନ୍ତୁ ଆମେ 37,000 ବୁଥ କମିଟି ନିଶ୍ଚୟ କରିବୁ।
37,000 ବୁଥ କମିଟିରୁ 24,000 କେତେ?
535।
535 ବୁଥ କମିଟିର ନିର୍ବାଚନ ସରିଛି।
କେତେ ଜଣଙ୍କ ନାଁ ଚର୍ଚ୍ଚାରେ ଅଛି ସଭାପତି ପଦ ପାଇଁ?
ସେଟା ସଭାପତି ରାଜ୍ୟସଭା ନିର୍ବାଚନ କେନ୍ଦ୍ର ଦାୟିତ୍ୱ, ରାଜ୍ୟ ନିର୍ବାଚନ ଅଧିକାରୀ ସେଥିରେ ହସ୍ତକ୍ଷେପ କରନ୍ତି ନାହିଁ। ଆଉ ଆପଣମାନେ ସମସ୍ତେ ଗଣମାଧ୍ୟମ ବନ୍ଧୁ ଜାଣିଛନ୍ତି, ପୁରା ସମ୍ପୂର୍ଣ୍ଣ ନାଇଁ, ସମ୍ପୂର୍ଣ୍ଣ ଭାବରେ ପଲିଟିକାଲ ଆଉଟ୍ ଭିଜନ ଏବଂ ଆଜି ଦିନରେ ଦଳ ଯେଉଁ ଦ୍ୱିତୀୟ ଦଳ ହେଇଛି ଏବଂ ବିଶେଷ ଭାବରେ ଓଡ଼ିଶାରେ ଯେଉଁ ସରକାର ଅଛି ତା ବିରୁଦ୍ଧରେ ସଂଘର୍ଷ ଚାଲିବା, ନେତୃତ୍ୱ ଯିଏ ଦେବେ ଜିଲ୍ଲା ସ୍ତର ରାଜ୍ୟ ସ୍ତର ସେଭଳି ନେତୃତ୍ୱକୁ ଦିଆଯିବ।
ନା କୋଉ ବେସିସରେ ହବ?
ଆଲୋଚନା ହେଲାଣି ଆପଣ ସଭାପତି ଚୟନ ପାଇଁ ପ୍ରକ୍ରିୟା? ଗତକାଲି ଗୋଟେ ବୈଠକ ବସିଥିଲା ଆପଣଙ୍କର।
ସେ ରାଜ୍ୟର ନେତୃବୃନ୍ଦ ତାଙ୍କର ଆଲୋଚନା କରୁଛନ୍ତି। ଆମେ ବର୍ତ୍ତମାନ ଜିଲ୍ଲା ନିର୍ବାଚନ ସାରିବୁ, ସେଥିରେ ବ୍ୟସ୍ତ ଅଛୁ।
1004 ମଣ୍ଡଳ ଟୋଟାଲ
ହଁ, ଯାଉଛି ଆମ ବିଜେପି
900 ସରିଯାଇଛି।
900ରୁ ଉର୍ଦ୍ଧ୍ୱ ସବୁ। ଆମେ ଯେ ଭୁବନେଶ୍ୱର ହେଇନି, ହେବ ଖୁବ୍ ଶୀଘ୍ର ହେଇଯିବ।
ଭୁବନେଶ୍ୱର କିଛି ଅଛି କି ଆପଣଙ୍କର କେଁ ଅଛି କିଛି?
ନାଇଁ, କୌଣସି ଅସୁବିଧା ନାହିଁ।
ସାଂସଦ ଆଉ ଏଠି ଜିଲ୍ଲା ସଭାପତିଙ୍କ ନିର୍ବାଚନ ଭିତରେ ପାଣିଆ ମିଠା ହେଇଥିଲା।
ନାଇଁ, କୌଣସି ସେ ସବୁ କିଛି ନାହିଁ ବିବାଦ।
ସାଂସଦ ଏବଂ ଜିଲ୍ଲା କମିଟିକୁ ନେଇକି ମଧ୍ୟ ଦେଖାଯାଇଥିଲା ବିବାଦ, ଆଜି ହେଇପାରିନି କି?
ନାଇଁ, କୌଣସି ବିବାଦ ନାହିଁ। ଆମର 8 ଜଣ ସାଂସଦ ଅଛନ୍ତି, 23 ଜଣ MLA, ସମସ୍ତଙ୍କ ଏରିଆରେ ସୁରୁଖୁରୁରେ ନିର୍ବାଚନ ସମାପ୍ତି ହେଇଛି। ସୁଦୂର ମାଲକାନଗିରିଠୁ ଆରମ୍ଭ କରି ସୁନ୍ଦରଗଡ଼ଠୁ ଆରମ୍ଭ କରି
ନାଇଁ, ଆମେ ନିକଟ ଭୁବନେଶ୍ୱର କଥା ଆଜ୍ଞା ପଚାରୁଛୁ, ସୁଦୂର ଭୁବନେଶ୍ୱର।
ରାଇରଙ୍ଗପୁର ସବୁଠି ହେଇଯାଇଛି। ଭୁବନେଶ୍ୱର
ଭୁବନେଶ୍ୱର କାହିଁ ହେଇପାରିନି?
ଭୁବନେଶ୍ୱର ତ ହଟ୍ କେକ୍।
ନାଇଁ, ଆମର ଏଇ ଯେଉଁ ଗ୍ରାଉଣ୍ଡ ଲେବୁଲ କାମ ଟିକେ ଚାଲିଛି, ସେଠି ବୁଥ ଫୁଥ କମିଟି ଚାଲିଛି ପ୍ରିପାରେସନ୍। ତେଣୁ ଆଉ ଟିକେ ମଜବୁତ କରିବା ପାଇଁ ଆମେ ସେ
ଭୁବନେଶ୍ୱରରେ କିଛି ବୁଥ ନିର୍ବାଚନ ବି ହେଇନି।
ନାଇଁ, ବୁଥ ନିର୍ବାଚନ ଚାଲିଛି, ମଣ୍ଡଳ ବି ଅଧା ସରିଲାଣି, 50% ସରିଲାଣି। ଆଉ 4ଟି ମଣ୍ଡଳ ନିର୍ବାଚନ ହେଲେ ଆମେ ନାଇଁ, ଅସୁବିଧା କିଛି ନାହିଁ, ପ୍ରକ୍ରିୟା ଚାଲିଛି।
କାହିଁ ଭୁବନେଶ୍ୱର କ'ଣ ଅସୁବିଧା କ'ଣ?